ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ଖଲିକୋଟ କଲେଜ 1982 ଇଣ୍ଟରମିଡ଼ିଏଟ୍ ଆଲୁମିନି ଓ ରୋଟାରୀ କ୍ଲବ ଅଫ୍ ବ୍ରହ୍ମପୁର ଇଷ୍ଟ ମିଳିତ ଆନୁକୂଲ୍ୟରେ ଧର୍ମନଗରସ୍ଥିତ କ୍ଲବ ପରିସରରେ ଲୋକାର୍ପିତ ହେଲା ମହାପ୍ରୟାଣ ବାହନ। ଏଥିରେ ବ୍ରହ୍ମପୁର ମହାନଗର ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ବନ୍ଦାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଖଲିକୋଟ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ପ୍ରଫୁଲ୍ଲ ମହାନ୍ତି ଯୋଗଦେଇ ମହାପ୍ରୟାଣ ଆମ୍ବୁଲାନ୍ସକୁ ଲୋକାର୍ପିତ କରିଥିଲେ। କ୍ଲବର ସଭାଗୃହରେ ଅନୁଷ୍ଠିତ ଉତ୍ସବରେ କ୍ଲବ ସଭାପତି କାମରାଜୁ ମହାରଣା ଅଧ୍ୟକ୍ଷତା କରିଥିଲେ। ଏହି ଉତ୍ସବରେ ଆଗାମୀ ଦିନରେ ଆଲୁମିନିକୁ ନେଇ ବିଭିନ୍ନ ଜନହିତକାରୀ କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଥିଲେ ଆଲୁମିନିର ସମ୍ପାଦକ କାହ୍ନୁଚରଣ ଦାସ। ଏହି ମହାପ୍ରୟାଣ ଆମ୍ବୁଲାନ୍ସ ବ୍ରହ୍ମପୁର ସମେତ ଏହାର ଆଖପାଖ ଉପକଣ୍ଠରେ ଥିବା ଅଞ୍ଚଳରେ ସର୍ବସାଧାରଣଙ୍କ ପାଇଁ ହିତକର ହେବ ବୋଲି ଉପସ୍ଥିତ ଅତିଥିମାନେ ମତ ପ୍ରକାଶ କରିଥିଲେ। ପରେ ନିଗମ କମିଶନର ଓ ଖଲିକୋଟ ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ଉକ୍ତ କ୍ଲବର ସଦସ୍ୟ ରୂପେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ମହାପ୍ରୟାଣ ବାହନ ପରିଚାଳନା କମିଟିର ଚେୟାରମ୍ୟାନ୍ ତଥା କ୍ଲବର ପୂର୍ବତନ ସଭାପତି ପ୍ରଦୀପ ପଣ୍ଡା ସମସ୍ତଙ୍କର ସହଯୋଗ କାମନା କରିଥିଲେ। ପୂର୍ବତନ ସଭାପତି ଅଜିତ ପୃଷ୍ଟି କ୍ଲବ ଇଷ୍ଟ ତରଫରୁ ଆୟୋଜିତ ବିଭିନ୍ନ ପ୍ରକଳ୍ପଗୁଡ଼ିକର ସୂଚନା ପ୍ରଦାନ କରିଥିଲେ। ଡେଙ୍ଗୁ ରୋଗ ଚିହ୍ନଟ ପରେ ଭୟଭୀତ ଆସିକା ଅଞ୍ଚଳବାସୀ। ଏପଟେ ଏନ୍ଏସି କର୍ତ୍ତୃପକ୍ଷ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ଆସିକା ଏନ୍ଏସି ୱାର୍ଡ ନମ୍ବର 8 ଗଣ୍ଡପଲ୍ଲୀସ୍ଥିତ ଏରଗୋଲା କ୍ୟାମ୍ପର 25 ବର୍ଷୀୟ ଡି ସାରିକାଙ୍କୁ ଡେଙ୍ଗୁ ହୋଇଥିବା ନେଇ ବ୍ରହ୍ମପୁର ବଡ଼ ମେଡ଼ିକାଲ ରିପୋର୍ଟ ପ୍ରକାରେ ଜଣାପଡ଼ିଛି। ଉକ୍ତ ଅଞ୍ଚଳକୁ ଅଧିକାରୀମାନେ ପହଞ୍ଚି ଲୋକଙ୍କ ଭିତରେ ସଚେତନ କରିବା ସହ ପ୍ରତିକାର ବ୍ୟବସ୍ଥା କରାଯିବା ସୂଚନା ମିଳିଛି। ଏରଗୋଲା କ୍ୟାମ୍ପର ସାରିକାଙ୍କୁ ଦୀର୍ଘଦିନ ଧରି ଜ୍ୱର ହେବା ପରେ ସୁସ୍ଥ ନ ହେବାରୁ ବ୍ରହ୍ମପୁର ବଡ଼ ମେଡ଼ିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ରକ୍ତ ନମୁନା ପରୀକ୍ଷା କରାଯିବା ପରେ ଡେଙ୍ଗୁ ଚିହ୍ନଟ ହେବା ରିପୋର୍ଟରୁ ସୂଚନା ମିଳିଥିଲା। ପ୍ରଶାସନ ଅଧିକାରୀମାନେ ପହଞ୍ଚି ସେହି ୱାର୍ଡ ବାସିନ୍ଦାଙ୍କୁ କିଭଳି ଚଳିବେ ଓ ରହିବେ ପରାମର୍ଶ ଦେଇ ଫେରିଛନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଭେଟନାରୀ ରୋଗ ପରାମର୍ଶଦାତାଙ୍କ ନେତୃତ୍ୱରେ ଏକ ଟିମ୍ ଏନ୍ଏସିର 8 ନମ୍ବର ୱାର୍ଡ ପରିଦର୍ଶନ କରିବା ପରେ ଡେଙ୍ଗୁ ଉତ୍ପତ୍ତି ସ୍ଥଳକୁ ଯାଇ ଜୀବାଣୁ ନଷ୍ଟ କରିବା ସହ ଲୋକଙ୍କୁ ପ୍ରତିକାର ବ୍ୟବସ୍ଥା ସମ୍ପର୍କରେ ସୂଚନା ଦେଇଥିଲେ। ସେଭଳି କେତେକ ସ୍ଥାନରୁ ସାମ୍ପଲ ସଂଗ୍ରହ କରିଥିବା ଜଣାପଡ଼ିଅଛି। ଆସିକା ଏନ୍ଏସିଙ୍କ କର୍ତ୍ତୃପକ୍ଷଙ୍କ ତରଫରୁ ୱାର୍ଡ କର୍ମୀଙ୍କୁ ନେଇ ସଚେତନ କାର୍ଯ୍ୟକ୍ରମ କରିବା ସହ ଡାକବାଜି ଯନ୍ତ୍ର ଦ୍ୱାରା ୱାର୍ଡ ମଧ୍ୟରେ ଲୋକଙ୍କୁ ନିରାକରଣ ଓ ପ୍ରତିକାର ବ୍ୟବସ୍ଥା କରିବା ସମ୍ବନ୍ଧରେ ସୂଚିତ କରାଯିବ। ଡେଙ୍ଗୁ ଚିହ୍ନଟ ହେବା ପରେ ଆଖପାଖ ଅଞ୍ଚଳ ଓ ସହର ମଧ୍ୟରେ ଲୋକଙ୍କ ମନରେ ଛନକା ପଶିଛି। ଡେଙ୍ଗୁ ନିରାକରଣ ନେଇ ଆସିକା ଏନ୍ଏସି ପକ୍ଷରୁ କୌଣସି ବ୍ୟବସ୍ଥା ନଥିବାରୁ ବୁଦ୍ଧିଜୀବୀଙ୍କ ମଧ୍ୟରେ ଅଧିକ ନୈରାଶ୍ୟ ଦେଖାଦେଇଛି।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।